ପ୍ରତିଶ୍ରୁତି ଦେଇଥିଲେ, ପୂରଣ କଲେ। 3100 ଟଙ୍କାରେ ଧାନ କିଣିବେ ସରକାର। ନିର୍ବାଚନ ସମୟରେ ଏମ୍ଏସ୍ପି ବୃଦ୍ଧି ନେଇ ରାଜ୍ୟ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ସରକାର ଗଢ଼ିବା ପରେ ପାଳନ କରିଛନ୍ତି। ବିଜେପି ସରକାର ପ୍ରଥମ ବଜେଟରେ ଏମ୍ଏସ୍ପି ବୃଦ୍ଧି ପାଇଁ ବ୍ୟୟ ବରାଦ କରି ଚାଷୀଙ୍କ ବର୍ଷ ବର୍ଷର ଆଶାକୁ ପୂରଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନାରେ 5000 କୋଟି ଟଙ୍କାର ବ୍ୟବସ୍ଥା। ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣିବେ ସରକାର। ସର୍ବନିମ୍ନ ସହାୟକ ମୂଲ୍ୟ 800 ଟଙ୍କା ବୋନସ। ମଣ୍ଡିରେ କଟନୀ ଛଟନୀ ରୋକିବାକୁ ଆର୍ଦ୍ରତା ପରିମାପକ ଯନ୍ତ୍ର ଲାଗିବ। କମ୍ପ୍ୟୁଟରାଇଜ୍ଡ ଓଜନ ଉପକରଣ ବ୍ୟବହାର କରାଯିବ। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ସିଧାସଳଖ ବ୍ୟାଙ୍କ ଖାତାରେ ଟଙ୍କା ଜମା ହେବ।
ଚାଷୀମାନଙ୍କ ଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ, ଯାହା ବର୍ତ୍ତମାନର ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟ ଏମ୍ଏସ୍ପି ଠାରୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଅଧିକ ହେବ। ଯେଉଁ କୃଷକମାନେ ଡିବିଟି ମୋଡ୍ ପଞ୍ଜୀକରଣ କରିବେ, ସେମାନେ ବିକ୍ରୟ କରିବାର 48 ଘଣ୍ଟା ମଧ୍ୟରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ।
ପୂର୍ବ ସରକାର ସମୟରେ ଧାନର ଏମ୍ଏସ୍ପିକୁ ଦେଢ଼ ଗୁଣା ବୃଦ୍ଧି ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିଲା। ରାଜନୀତିର ଉପରକୁ ଉଠି ସବୁ ଦଳର ବିଧାୟକ ଏମ୍ଏସ୍ପି ବୃଦ୍ଧି ସପକ୍ଷରେ ମତ ରଖିଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଧାନର ଏମ୍ଏସ୍ପି ବଢ଼ିନଥିଲା। କେନ୍ଦ୍ର ଉପରେ ଦୋଷ ଲଦି ଖସି ଯାଉଥିଲା ନବୀନ ସରକାର। କିନ୍ତୁ ଡବଲ ଇଞ୍ଜିନ ସରକାର ଆସିବା ପରେ ଏମ୍ଏସ୍ପି ବୃଦ୍ଧି ଦାବି ପୂରଣ ହେବାକୁ ଯାଉଛି। ତେବେ ଭାଗ ଚାଷୀଙ୍କୁ ଟୋକନ ମିଳିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।
ଆମ ଓଡ଼ିଶାରେ ଆକ୍ଟ ଅଛି ଯେ ଭାଗ ତମେ ଦେଇପାରିବନି କି ଜଣେ ଭାଗ ନେଇପାରିବନି। କିଏ ଭାଗ ଦେବ ନା ଟ୍ରଷ୍ଟ ଯେଉଁ ସବୁ ଅଛି, ଟ୍ରଷ୍ଟ ଯେଉଁ ଜମି ସିଏ ଭାଗ ଦେବ, କିମ୍ବା ଜଣେ ମିଲିଟାରୀ ଅଛି, ତାର ଆଉ କେହି ନାହାନ୍ତି, ସିଏ ଭାଗ ଦେବ, କିମ୍ବା ଗୋଟେ ବୃଦ୍ଧା ମହିଳା ସେ ପୁରା ତାର କେହି ନାହାନ୍ତି, ସେ ଭାଗ ଦେବ। ଅନ୍ୟମାନେ ଭାଗ ଦେଇପାରିବେନି କି ଭାଗ ନେଇପାରିବେନି। ଲିଗାଲି କୌଣସି ଜିନିଷ ନାହିଁ।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 2 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଥିବାର ବେଳେ ସାରା ଓଡ଼ିଶାରେ 17 ଲକ୍ଷ ଚାଷୀ ପଞ୍ଜୀକୃତ ହେସନ୍ ଖରିଫ ସିଜନରେ। ଆଉ ବରଗଡ଼ ଜିଲ୍ଲାରେ ପାଖାପାଖି 1,51,000 ଚାଷୀ ପଞ୍ଜୀକୃତ ହେସନ୍, ଯେନ୍ଟାକି ମାତ୍ର 8,000 ହେଇଛି। ତ ତେଣୁ କରିକରି ପଞ୍ଜୀକୃତ ଯଦି ନାଇଁ ବଢ଼ବା, ତାହେଲେ ମଣ୍ଡିରେ ଯଦି ଧାନ ନାଇଁ ବିକିବେ, ଚାଷୀମାନେ 3100 ପାଇବେ କେନ୍ତା କରି?
କେବଳ ଏମ୍ଏସ୍ପି ବୃଦ୍ଧି ନୁହେଁ, କୃଷି ଓ ଆନୁଷଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। କୃଷି ବଜେଟ୍ 36% ବୃଦ୍ଧି ସହ ପରିମାଣ 33,919 କୋଟି ଟଙ୍କା ଛୁଇଁଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।